ପଶ୍ଚିମବଙ୍ଗର କୁଚବିହାରର ଅଘଟଣ। ଗାଡ଼ିରେ କରେଣ୍ଟ ଲାଗି 10 କାଉଡ଼ିଆ ମୃତ, 16 ଆହତ। ଆହତମାନଙ୍କ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି। ଜେନେରେଟରରେ ସର୍ଟ ସର୍କିଟ ଯୋଗୁଁ ଗାଡ଼ିରେ ଲାଗିଥିଲା କରେଣ୍ଟ। ମନି ଲଣ୍ଡରିଂ ମାମଲା, ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଗିରଫ କଲା ଇଡି। ଚଢ଼ାଉ କରି ସଞ୍ଜୟଙ୍କ ଘରୁ 11,50,000 ନଗଦ ଟଙ୍କା ଜବତ। ପାଖାପାଖି 9 ଘଣ୍ଟା ଜେରା କରିବା ପରେ ଗିରଫ କରିଛି ଇଡି। ଭାରୋତ୍ତୋଳନରେ ଭାରତକୁ ବଡ଼ ସଫଳତା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର 73ତମ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅଚିନ୍ତ ଶିଉଳି। 313 କିଲୋଗ୍ରାମ ଓଜନର ଭାର ଉତ୍ତୋଳନ କରି ଦେଶ ପାଇଁ ଆଣିଲେ ତୃତୀୟ ସ୍ୱର୍ଣ୍ଣ ପଦକ। ଏହାକୁ ମିଶାଇ ଏଯାଏଁ ଭାରତକୁ ମିଳିଛି ଛଅଟି ମେଡାଲ। କେରଳରେ ଜଣେ ମଙ୍କିପକ୍ସ ସନ୍ଦିଗ୍ଧଙ୍କ ମୃତ୍ୟୁ। 22 ବର୍ଷୀୟ ମୃତକ ନିକଟରେ ୟୁଏଇରୁ ଫେରିଥିଲେ। ଗତ 26 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଛି ମୃତ୍ୟୁ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ପ୍ରତ୍ୟେକ ଶୈବପୀଠରେ ଜଳ ଲାଗି କାଉଡ଼ିଆଙ୍କ ଭିଡ଼। କରୋନା ଯୋଗୁଁ 2 ବର୍ଷ ବନ୍ଦ ହେବା ପରେ ଭକ୍ତ ଆଣୁଛନ୍ତି ମାନସିକ ଜଳଭାର। ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20, ବିଜୟ ଧାରା ବଜାୟ ଲକ୍ଷ୍ୟରେ ଭାରତ। 5 ଟିକିଆ ସିରିଜରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ।